ସୋ ଫ୍ରେଣ୍ଡସ୍, ଆଜି ଥିଲା ପଲସର NS 160ର ସୁଟ୍, ଯେଉଁଟାକି ହିନ୍ଦୀ ଚ୍ୟାନେଲ୍ ପାଇଁ ଅଲରେଡ଼ି ସୁଟ୍ ହେଇସାରିଛି, କିନ୍ତୁ ଟାଇମ୍ ବହୁତ କମ୍ ଥିଲା। ମୁଁ ଭାବୁଥିଲି ଓଡ଼ିଆ ପାଇଁ ନ କରିବି ବୋଲି, ତଥାପି ସ୍ପିଡ଼ଲି ଆପଣଙ୍କୁ ମୁଁ ଗାଡ଼ି ଦେଖେଇ ଦେଉଛି, କାହିଁକିନା ବହୁତ ପିଲାଙ୍କର ଡିମାଣ୍ଡ ଥିଲା ଯେ ଯେଉଁ ହ୍ୱାଇଟ୍ ହ୍ୱିଲ୍ର ଆପଣଙ୍କର NS ଆସୁଥିଲା, ବ୍ଲାକ୍ ହ୍ୱିଲ୍ ପାଇଁ ବହୁତ ପିଲା ଚାହୁଁଥିଲେ। ସେଥିପାଇଁ ମୁଁ ଭାବୁଛି ଭିଡ଼ିଓଟା କରିଦେବା ବହୁତ ବେଟର୍ ହେବ। ସୋ ଆସନ୍ତୁ, ସ୍ପିଡ଼ରେ ଆପଣଙ୍କୁ ମୁଁ ମାନେ ଟିକେ ଜଲ୍ଦି ଜଲ୍ଦିରେ ଗାଡ଼ି ଆପଣଙ୍କ ସହିତ ସେୟାର କରିଦେଉଛି। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ କାଇଣ୍ଡଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଯେମିତିକି ଆପଣମାନେ ଦେଖୁଛନ୍ତି, ଫ୍ରଣ୍ଟରେ ଆପଣଙ୍କର ପୁରା ଆକ୍ରୋସ୍ NS series, ଆପଣ 125, 160, 200 ସବୁଥିରେ ଆପଣଙ୍କର ଯେଉଁ ଭଳିକା ଆପଣଙ୍କ ହେଡ଼ଲ୍ୟାମ୍ପ ମିଳେ, ସେ ଠିକ୍ ସେଇ ଡିଜାଇନର ଆପଣଙ୍କୁ ହେଡ଼ଲ୍ୟାମ୍ପ ମିଳିବ, ଯେଉଁଟାକି କମ୍ପ୍ଲିଟ୍ ଆପଣଙ୍କର ହାଲୋଜିନ୍ ସେଟଅପ୍ରେ ରହିବ। ଏବଂ ଫ୍ରଣ୍ଟ ଆପଣ ମଡ଼ଗାର୍ଡ଼ କଥା ଯଦି ଆମେ କଥା ହେବା, ମ୍ୟାଟ୍ ଫିନିଶ୍ରେ ଆପଣଙ୍କୁ ମିଳିବ ଏବଂ ସେଥିରେ ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଗ୍ରାଫିକ୍ ଦେଖିବାକୁ ମିଳିବ। ଏ ଗାଡ଼ିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ମିଳିବ। ଆପଣ ଆଗ ଚକା ଯଦି ଦେଖିବା, ତାହେଲେ 90 90 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। 260 ଏମ୍ଏମ୍ର petal and ventilated disc brake ମିଳିବ ଏବଂ ଏଇଠି ଇଞ୍ଜିନ୍ରେ ମଧ୍ୟ ଆପଣଙ୍କୁ ଇଞ୍ଜିନ୍ କାଉଲ୍ ମିଳିବ। ସେଥିରେ ଆପଣଙ୍କୁ ହ୍ୱାଇଟ୍ ସହିତ ରେଡ୍ କଲର୍ର ଡିକାଲ ମଧ୍ୟ ଦେଖିବାକୁ ମିଳିବ। ଏବଂ ପଛ ଚକା ବିଷୟରେ ଯଦି ଆମେ କଥା ହେବା, ତାହେଲେ ପଛରେ ଆପଣଙ୍କୁ 230 ଏମ୍ଏମ୍ର ଭେଣ୍ଟିଲେଟେଡ୍ ଡିସ୍କ ବ୍ରେକ୍ ମିଳିବ ଏବଂ ପଛରେ ଆପଣଙ୍କୁ ମିଳିବ 120 80 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ଫ୍ରଣ୍ଟରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ ଏବଂ ପଛରେ ଆପଣଙ୍କୁ ଗ୍ୟାସ୍ ଚାର୍ଜ ମୋନୋ ସକ୍ ଆବଜର୍ବର ମିଳିବ। ଏ ଗାଡ଼ିରେ ଆପଣ ମେନ୍ ଷ୍ଟାଣ୍ଡ ବି ପାଇବେ ଏବଂ ଆପଣ ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟର ଅପସନ୍ ମଧ୍ୟ ଏ ଗାଡ଼ିରେ ଆପଣଙ୍କୁ ମିଳିବ। ଏବଂ ସ୍ପେଶାଲି ଏ କଲର୍ ଯଦି ଦେଖିବା, ତାହେଲେ ବହୁତ ହି ଆଟ୍ରାକ୍ଟିଭ୍ କଲର୍ ଅଛି। ହ୍ୱାଇଟ୍ କଲର୍ ସହିତ ବ୍ଲାକ୍ କଲର୍ର କମ୍ବିନେସନ୍ ରହୁଛି। ଏବଂ କଲର୍ କମ୍ବିନେସନ୍ ଆମେ ଯଦି ଦେଖିବା, ତାହେଲେ ଆପଣ ଫ୍ରଣ୍ଟ ଯେଉଁ ହେଡ଼ଲାଇଟ୍ର ଭାଇଜର ଅଛି, ଦୁଇପଟରେ ଆପଣଙ୍କୁ ହ୍ୱାଇଟ୍ କଲର୍ର ଡିକାଲ ଦେଖିବାକୁ ମିଳିବ, ମାନେ ଧଳା କଲର୍ର ଡିକାଲ ଦେଖିବାକୁ ମିଳିବ। ଏବଂ ଏଇଠି ଆପଣଙ୍କର ଯେଉଁ ଫ୍ରେମ୍ ଅଛି ଏବଂ ପେଟ୍ରୋଲ ଟାଙ୍କି ଅଛି, ଏସବୁ ଆପଣଙ୍କୁ ହ୍ୱାଇଟ୍ କଲର୍ରେ, ଗ୍ଲୋସି ହ୍ୱାଇଟ୍ କଲର୍ରେ ଦେଖିବାକୁ ମିଳିବ। 160ର ବ୍ୟାଜିଂ ଏଇଠି ଦେଖିବାକୁ ମିଳିବ ଏବଂ ତା ଉପରେ ଆପଣଙ୍କର ମରୁନ୍ କଲର୍ର ଗ୍ରାଫିକ୍ ଦେଖିବାକୁ ମିଳିବ ଏବଂ ପଲସରର ବ୍ରାଣ୍ଡିଂ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ 3Dରେ, ଯେଉଁଟାକି ସିଲଭର କଲର୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଏ ଲାଷ୍ଟ ପ୍ୟାନେଲ୍ କଥା ଯଦି କଥା ହେବା, ତାହେଲେ ଇଏ ମଧ୍ୟ ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳୁଛି ଏବଂ NS ଆପଣଙ୍କୁ ଯେଉଁ ଲେଖା ହେଇଛି ସେଇଟା ରେଡ୍ କଲର୍ରେ ଏବଂ 160 ଆପଣଙ୍କୁ ହ୍ୱାଇଟ୍ କଲର୍ରେ ମିଳିବ। ପଛ ଟାୟାରରେ ଆପଣଙ୍କୁ ଟାୟାର ହଗର ଅଲସୋ ମିଳିଯିବ ଏବଂ ଆଗ ଏବଂ ପଛ ଦୁଇଟାକ ହ୍ୱିଲ୍ରେ ଆପଣଙ୍କୁ ନାଲି କଲର୍ର ଡିକାଲ ମଧ୍ୟ ଦେଖିବାକୁ ମିଳିବ ଏଇ ଟାଇପ୍ର। ପଛରେ ଆପଣଙ୍କର ଯେମିତି ଆପଣ ଫ୍ରଣ୍ଟ ହେଡ଼ଲାଇଟ୍ ଆପଣଙ୍କୁ କହିଲି, କମ୍ପ୍ଲିଟ୍ ଆପଣଙ୍କର NS ସିରିଜରେ ସେମ୍ ଟାଇପ୍ର ହେଡ଼ଲ୍ୟାମ୍ପ ଏବଂ ଟେଲ୍ ଲ୍ୟାମ୍ପ ଆସେ। ଏଠି ପଛରେ ଆପଣଙ୍କର LED tail lamp ଆପଣଙ୍କୁ ମିଳିବ, କିନ୍ତୁ ଇଣ୍ଡିକେଟର ଯେଉଁଟା ଅଛି ସେ ଆପଣଙ୍କୁ ନର୍ମାଲ ହାଲୋଜିନ୍ରେ ମିଳିବ। ଆଉ ଏଥିରେ ଆପଣ ସାଇଡ଼୍ ମାଉଣ୍ଟେଡ଼ ପାଇଯିବେ ପିଲିୟନ୍ ଫୁଟରେଷ୍ଟ। ଯଦି ଲେଡ଼ିଜ୍ ବସୁଛନ୍ତି ସାଇଡ଼୍ରେ, ତାହେଲେ ସେମାନେ ଯେଉଁ ଗୋଡ଼ ରଖିବା ପାଇଁ ଆପଣଙ୍କୁ ଏକ୍ସଟ୍ରା ଆଉ ସେଇଟା କିଣିବାକୁ ପଡ଼ିବନି। ସୋ ଇଏ ହେଉଛି ମାନେ କଲର୍ କମ୍ବିନେସନ୍। ଆମେ ଆରପଟେ ଯାହା ଦେଖୁଥିଲେ, ଏପଟେ ମଧ୍ୟ ସେଇ ସେମ୍ କ୍ୟାରି ଫରୱାର୍ଡ଼ ଅଛି। ଏବେ ଆସନ୍ତୁ ଇଞ୍ଜିନ୍ ବିଷୟରେ କଥା ହେବା। ତାହେଲେ ଏଥିରେ ଆପଣଙ୍କୁ ମିଳିବ 160.3 ସିସିର ସିଙ୍ଗିଲ୍ ସିଲିଣ୍ଡର ଇଞ୍ଜିନ୍ ମିଳିବ। ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ ରହିବ, ଅଏଲ୍ କୁଲିଂ ସିଷ୍ଟମ୍ ରହିବ। ଆଉ ଏଇଟା ଫୋର୍ ଭାଲ୍ଭ ଇଞ୍ଜିନ୍ ରହିବ, ଯାହା ଆପଣଙ୍କୁ ଦେବ 17.2 ପିଏସ୍ର ପାୱାର ଏବଂ 14.6 ନ୍ୟୁଟନ୍ ମିଟରର ଟର୍କ। ଏବଂ ଏଥିରେ ଆପଣଙ୍କୁ 12 ଲିଟରର ତେଲ ଟାଙ୍କି ମିଳିବ। 177 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ପଲସର NS 160ରେ ଏବଂ ଏ ଗାଡ଼ିର କର୍ବ ୱେଟ୍ ରହିବ 151 କେଜି। କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ମିଳିବ ଏବଂ ଏମିତି ଡିଜାଇନ୍ ଆପଣଙ୍କୁ ଆସିବ ଫୁଏଲ୍ ଟ୍ୟାଙ୍କ। ସିଲଭର କଲର୍ରେ ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ମିଳିବ ଏବଂ ମିଟର ଆପଣଙ୍କୁ ଡିଜିଟାଲ ଆଉ ଆନାଲଗ କମ୍ବି ମିଟର କନସୋଲ୍ ମିଳିବ, ଯେଉଁଟାକି ଆପଣଙ୍କର RPM metre କହୁଛନ୍ତି, ସେଇଟା ଆପଣଙ୍କୁ ଆନାଲଗ ମିଳିବ ଏବଂ ଅଦର ପାର୍ଟଟା ଆପଣଙ୍କୁ ଡିଜିଟାଲରେ ମିଳିବ, ଯାହା ଦେଖେଇବ ଆପଣଙ୍କୁ tachometer, odometer, time, trip 1, trip 2, ଆପଣଙ୍କର ସର୍ଭିସ୍ ରିମାଇଣ୍ଡର ଏବଂ ସାଇଡ଼୍ ଷ୍ଟାଣ୍ଡ ୱାର୍ଣ୍ଣିଂ ଏବଂ ଏପଟେ କିଛି ନେସେସରି ଇଣ୍ଡିକେଟର୍ସ ଆପଣ ଦେଖିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ମୁଁ କୁଇକଲି ଚେଷ୍ଟା କରିଛି ଏ ଗାଡ଼ିର ଡିଟେଲ୍ ୱାକ୍ ଆରାଉଣ୍ଡ କଭର୍ କରିବା ପାଇଁ। ଯଦି କିଛି ଜିନିଷ ମିସ୍ ହେଇଥାଏ, ତାହେଲେ ସେଥିପାଇଁ ସରି। ତଥାପି ମୁଁ ଭାବୁଛି ଆପଣଙ୍କୁ ଡିଟେଲ୍ ମୁଁ ଇନଫର୍ମେସନ୍ ଦେଇଛି ଏ ଗାଡ଼ି ବିଷୟରେ। ଆପଣମାନଙ୍କୁ କେମିତି ଲାଗୁଛି ଏ ଗାଡ଼ି, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଆଜି ଭିଡ଼ିଓକୁ ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ।